ଏଲପିଜି ସିଲିଣ୍ଡରରୁ ସବସିଡି ପ୍ରତ୍ୟାହାର ଏବଂ ପ୍ରତି ମାସରେ 4 ଟଙ୍କା ଦରବୃଦ୍ଧି ନେଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ଏହାକୁ ନେଇ ଆଜି ରାଜ୍ୟସଭାରେ ପାଟିତୁଣ୍ଡ କରିଛନ୍ତି ବିରୋଧୀ ସଦସ୍ୟ। ଆଜି ଉଚ୍ଚ ସଦନର ଶୂନ୍ୟକାଳରେ ତୃଣମୂଳ କଂଗ୍ରେସ ସାଂସଦ ଡେରିକ୍ ଓବ୍ରାୟନ ଏବଂ ଏହି ପ୍ରସଙ୍ଗ ଉଠାଇଥିଲେ। ସରକାର ସବସିଡି ପ୍ରତ୍ୟାହାର ଏବଂ ପ୍ରତି ମାସରେ 4 ଟଙ୍କା ବଢ଼ାଇବା ନେଇ ଜାରି ବିଜ୍ଞପ୍ତିକୁ ନେଇ ସେ ପ୍ରଶ୍ନ କରିଥିଲେ। ସରକାର ଏନେଇ ଗୃହକୁ ଜଣାଇ ନଥିବା ସେ କହିଥିଲେ। ଏହାକୁ ନେଇ ଅନ୍ୟ ବିରୋଧୀ ସଦସ୍ୟମାନେ ମଧ୍ୟ ପାଟିତୁଣ୍ଡ କରିଥିଲେ। ଫଳରେ ଉପାଧ୍ୟକ୍ଷ ଗୃହକୁ 10 ମିନିଟ୍ ପାଇଁ ମୁଲତବୀ ଘୋଷଣା କରିଥିଲେ। ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ପୁଣି ହଟ୍ଟଗୋଳ ହୋଇଥିଲା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗରେ ଉତ୍ତର ରଖିଥିଲେ ହେଁ ପାଟିତୁଣ୍ଡ ଜାରି ରହିବାରୁ ଗୃହ କାର୍ଯ୍ୟକୁ ପୁଣି 10 ମିନିଟ୍ ମୁଲତବୀ କରାଯାଇଥିଲା।
Mamata Banerjee ji, Alagiri ji, Pranab Babu, Kamalnath ji, Murli Deora ji, ये सब बैठ के निर्णय किए। The price of domestic LPG will be increased by 35 rupees per cylinder at Delhi with corresponding increase in other parts of the country. Thereafter, sir, here point to be noted, thereafter the price will be periodically revised based on the increase in the paying capacity as reflected in the rising per capita income.
ତେବେ ଗ୍ୟାସ୍ ଦରବୃଦ୍ଧି ନିଷ୍ପତ୍ତି ପରେ ସାଧାରଣ ଖାଉଟିଙ୍କର କ'ଣ ପ୍ରତିକ୍ରିୟା ରହିଛି, କିଭଳି ଭାବେ ସେମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଯାହା କୁହାଯାଇଛି କି ଯେଉଁ ଆସନ୍ତା ମାର୍ଚ୍ଚ ଆସୁଛି ସବୁ ଏଲପିଜି ସିଲିଣ୍ଡର ଉପରୁ ସବସିଡି ଉଠାଯିବ ଏବଂ ପ୍ରତି ମାସରେ 4 ଟଙ୍କା ଲେଖା ବୃଦ୍ଧି କରାଯିବ, ତ ଏହାକୁ ସାଧାରଣ ଖାଉଟିମାନେ କିଭଳି ଦେଖନ୍ତି ଗ୍ୟାସ୍ ଦରବୃଦ୍ଧିକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ନିଶ୍ଚିତ ରୂପେ ସାଧାରଣ ଖାଉଟିଙ୍କ ଉପରେ ବୋଝ ଉପରେ ଗୋଟେ ପ୍ରକାର ନଳିତା ବିଡ଼ା ସଦୃଶ ପଡ଼ିଯାଇଛି। କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ସାଧାରଣ ଯେଉଁ ଖାଦ୍ୟପେୟ ସାମଗ୍ରୀ ରହିଛି, ଆଳୁ ପିଆଜ କୁହନ୍ତୁ କିମ୍ବା ଡାଲି ଚାଉଳ କଥା କୁହନ୍ତୁ, ଏସବୁର ଦର ମଧ୍ୟରେ ବର୍ତ୍ତମାନ ବି ପାତର ଅନ୍ତର ଚାଲିଛି ଏବଂ ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଏହା ନିଶ୍ଚିତ ଆଉ ଗୋଟିଏ ପ୍ରକାର ଆମେ କହିପାରିବା ଯେ ମଧ୍ୟବିତ୍ତ ପରିବାର କୁହନ୍ତୁ, ନିମ୍ନବର୍ଗ ପରିବାର କୁହନ୍ତୁ, ସେମାନଙ୍କ ଉପରେ ଗୋଟେ ପ୍ରକାର ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଆଉ ଯଦି ମୁଁ ଟିକିଏ ପଛକୁ ଫେରିଯିବି, ମାନେ 2016 କଥା କହିବି, ଗୋଟେ ବର୍ଷ ପଛକୁ ଫେରିଯିବି, ତାହେଲେ 2016 ମସିହା ଜୁଲାଇ ମାସରୁ ବର୍ତ୍ତମାନ ସୁଦ୍ଧା ଦେଖିବା ଯଦି ସାରା ଦେଶରେ ପାଖାପାଖି 10 ଥର ଗ୍ୟାସ୍ ରେଟ୍ ବଢ଼ି ସାରିଲାଣି, ମାନେ ଉପର ନିଚେ ହେଇଗଲାଣି। ତେଣୁ ସାଧାରଣ ଖାଉଟିଙ୍କ ଉପରେ ପ୍ରଭାବ ପଡୁଛି ଏବଂ ଏହାର ବିଶେଷ ପ୍ରଭାବ ପଡୁଛି ଗୃହିଣୀମାନଙ୍କର ରୋଷେଇ ଘର ଉପରେ। କ'ଣ ରହୁଛି ତାର ପ୍ରଭାବ ସିଧାସଳଖ ଆଲୋଚନା କରି ମୋ ସହିତ ବର୍ତ୍ତମାନ ରହିଛନ୍ତି କିଛି ଗୃହିଣୀ, ତାଙ୍କ ପାଖକୁ ଯିବାକୁ ଚାହିଁବି। କିଭଳି ଦେଖୁଛନ୍ତି ଯେଉଁଭଳି ଭାବେ ଗତକାଲି ନିଷ୍ପତ୍ତି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ପୁଣି ଗ୍ୟାସ୍ ରେଟ୍ ବଢ଼ିବ ମାସକ ପିଛା 4 ଟଙ୍କା ଲେଖେ, ତା ସହିତ ପୁଣି ସବସିଡି ଦିଆଯିବ ନାହିଁ, ରିହାତି ଦିଆଯିବ ନାହିଁ ସରକାରଙ୍କ ତରଫରୁ, ତାକୁ ନେଇ କ'ଣ କହିବେ, କିଭଳି ଚିନ୍ତା କରୁଛନ୍ତି? ପୁଣି ରୋଷେଇ ଘରେ ହାଣ୍ଡିଶାଳ ଉପରେ ଦ୍ୱନ୍ଦ୍ୱ ଆସିବ ଭାବୁଛନ୍ତି, ପୁଣି ଥରେ ଖାଦ୍ୟପେୟ ଉପରେ ଯେଉଁ ପ୍ରଭାବ ପଡ଼ିବ ତାହା ଅଧିକ ବଢ଼ିବ?
କେନ୍ଦ୍ର ସରକାରଙ୍କର ଗୋଟେ ସ୍ଲୋଗାନ ଥିଲା ମାକୁ ସମ୍ମାନ। ମାକୁ ସମ୍ମାନ ଦେଉଛନ୍ତି କହି ଉଜ୍ଜଳାରେ ଆମେ ଏତିକି ଗ୍ୟାସ୍ ଦେଲୁ ବୋଲି 2 କୋଟି ସବୁ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। କିନ୍ତୁ ସେଇ ମଧ୍ୟବିତ୍ତ ପରିବାର ହଉ କି ଗୋଟେ ନିମ୍ନବର୍ଗର ସ୍ତ୍ରୀ ଲୋକଙ୍କୁ ଏବେ ମାନେ ବୋଝ ଉପରେ ନଳିତା ବିଡ଼ା ସଦୃଶ ପ୍ରତି ମାସରେ ଗ୍ୟାସ୍ ଦର ବଢ଼ି ଚାଲିଛି। ଗୋଟେ ଗରିବ ଶ୍ରେଣୀର ଲୋକ ଯିଏ ପ୍ରତିଦିନ ରୋଜଗାର କରି ତାର 2 ପଇସା ରଖିବ ବୋଲି ଚିନ୍ତା କରୁଥିବ, ଗ୍ୟାସ୍ ପ୍ରତି ମାସରେ ଯଦି ଏମିତି ବଢ଼ି ଚାଲିଥିବ, ସେ ଗ୍ୟାସ୍ରେ ଆଉ ବ୍ୟବହାର କରିବା ପାଇଁ ତାକୁ ଗ୍ୟାସ୍ଟା ଦେଇଦେଲେ ବି ସେ ରିଫିଲ୍ କରିବା ପାଇଁ ତା ପାଖରେ ପଇସା ନଥିବ। ଯଦି ସବସିଡ଼ିଟା ବି ତା ସହିତ କାଟିଦେବେ, ତେବେ ସେ ଲୋକ ଚଳିବ କେମିତି? ପ୍ରତି ଦର ଆମର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଜିନିଷର ରେଟ୍ ବଢ଼ିଲା, ତା ସହିତ ଗ୍ୟାସ୍ ଯଦି ଏମିତି ବଢ଼ି ଚାଲିଥିବ, ତେବେ ଗୋଟେ ଗରିବ ପରିବାର ଚଳିବା ବହୁତ ଅସମ୍ଭବ ହେବ।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ଯାହା କୁହାଯାଉଛି ସରକାରଙ୍କ ତରଫରୁ ଯେଉଁ ସବସିଡି ଦିଆଯାଉଛି ସେ ସବସିଡିକୁ ଛାଡ଼ କରିଦିଆଯିବ ଏବଂ ତା ସହିତ ଆସନ୍ତା ବର୍ଷ ଆମେ ଯଦି କହିପାରିବା ପୁଣି ଥରେ ମାସକୁ 4 ଟଙ୍କା ଲେଖେ ସିଲିଣ୍ଡର ପିଛା ଦର ବୃଦ୍ଧି ରହିବ। ଦର ବୃଦ୍ଧି ଆଉ ସବସିଡି ଛାଡ଼କୁ କେମିତି ଦେଖୁଛନ୍ତି, କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି ନିଜ ହାଣ୍ଡିଶାଳ ଉପରେ ବର୍ତ୍ତମାନ?
ଶୁଣନ୍ତୁ, ଗ୍ୟାସ୍ ତ ଏବେ ଭୁବନେଶ୍ୱର ଭଳିଆ ଜାଗାରେ gas is the only fuel we are using for cooking. ତ ଫ୍ରମ୍ ଲେବର କ୍ଲାସ୍ ଲୋକଠୁ ଆରମ୍ଭ କରିକି ହାଇ ଷ୍ଟାଟସ୍ ମିଡିଲ୍ କ୍ଲାସ୍ ଲୋକଙ୍କଠୁ ଆରମ୍ଭ କରିକି ସମସ୍ତେ ଗ୍ୟାସ୍ ଉପରେ ହିଁ ଡିପେଣ୍ଡ କରୁଛନ୍ତି ରୋଷେଇ କରିବାରେ। ଆଉ ସେଇଟାରେ ଆପଣଙ୍କର ଯଦି ଏଇଭଳିଆ ଫ୍ଲକ୍ଚୁଏସନ୍ ଆସିବ, ତାହେଲେ we are helpless. And subsidy ଠିକ୍ ଅଛି, ଆପଣ ସେଟାକୁ ପୁରା ହିଁ ଇରାଡିକେଟ୍ କରିଦିଅନ୍ତୁ, ପୁରା ଉଠେଇ ଦିଅନ୍ତୁ। ସେପଟେ ଦେଖିଲା ବେଳକୁ ଆପଣ ଲୋକଙ୍କୁ ଏନକରେଜ୍ କରୁଛନ୍ତି ଟଙ୍କିକିଆ ଚାଉଳ ଆଉ ଆପଣଙ୍କର 5 ଟଙ୍କିଆ ମିଲ୍, ସେସବୁକୁ ଏନକରେଜ୍ କରାହେଉଛି। ଏପଟେ ଆପଣଙ୍କର ସବସିଡ଼ିକୁ ଇଏ କରିବେ।
ତ ଏମିତି ହେଲେ ଲୋକଙ୍କୁ ଆପଣ ମାନେ ଖାଲି ଯେଉଁ ମାନେ ଭୁଆଁ ବୁଲେଇକି ଆପଣ ଜଷ୍ଟ ଖାଲି କ'ଣ କହିବା।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଶୁଭଲକ୍ଷ୍ମୀ, ଭୁଆଁ ବୁଲାଯାଉଛି। ମ୍ୟାଡ଼ାମ୍, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଯାହା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି କରାଯାଉଛି ଛଡ଼ାଯିବ ସବସିଡି ଏବଂ ତା ସହିତ ରେଟ୍ ବୃଦ୍ଧି ପାଇବ। ବିଗତ ଦିନରେ ବି ଯଦି ଦେଖିବା ରେଟ୍ ବଢ଼ି ବଢ଼ି ଚାଲିଛି। ଗୋଟେ ମାସରେ ସିଲିଣ୍ଡର ଆପଣ ଯଦି 530 ଟଙ୍କାରେ କିଣୁଛନ୍ତି, ତାପର ମାସକୁ ରେଟ୍ କେତେ ବଢ଼ିଯାଉଛି ବି ଆପଣ କନଫ୍ୟୁଜ୍ ରହୁଛନ୍ତି। ଦୁଆର ମୁହଁକୁ ସିଲିଣ୍ଡର ପହଞ୍ଚିବା ପରେ ଆପଣ ରେଟ୍ ଜାଣୁଛନ୍ତି। ତାକୁ ନେଇ କ'ଣ କହିବେ ବର୍ତ୍ତମାନ?
ସେଇଟା ପାଇଁ ତ ଆମେ ସମସ୍ତେ ଦୁଃଖିତ, କାହିଁକି ନା ଆମେ ପ୍ରଥମେ 230 ଟଙ୍କାରେ ଗ୍ୟାସ୍ ରଖୁଥିଲୁ, ମାନେ ବଢ଼ି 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 ଚାଲିଛି। ଜୁଲାଇ ମାସରେ ଜଷ୍ଟ ମାସେ ହେଇନି, ଜୁଲାଇ ମାସରେ ବଢ଼ିଛି 30 ଟଙ୍କା, 20 ଟଙ୍କା ନା 30 ଟଙ୍କା ବଢ଼ିଛି। ଆମେ ସେଗୁଡ଼ା ଜାଣିପାରୁନୁ। ଠିକ୍ ଆସିକି ଯେତେବେଳେ ଘରେ ପହଞ୍ଚି ଏତିକି ଟଙ୍କା ଦିଅ, ତା ଦେହରେ ଯିଏ ଆସିବ ସିଏ 20 ଟଙ୍କା 50 ଟଙ୍କା ସିଏ ନେବ। ତା ଦେହରେ ଆମେ ଗ୍ୟାସ୍ଟା ଫୁଲ୍ ପାଉନୁ, ତା ଦେହରୁ 50% କମ୍ ପାଉଛୁ। କମ୍ ପାଇକି ମାନେ ଅଧିକା ବଢ଼ି ବଢ଼ି ଚାଲିଛି। 2-3 ବର୍ଷ ଭିତରେ ମୁଁ ଦେଖୁଛି ଡବଲରୁ ଅଧିକା ହେଇଗଲାଣି। ତାହେଲେ ଆମେମାନେ ଚଳିବୁ କେମିତି? ଆମେମାନେ ରୋଷେଇ କରିବୁ କ'ଣ, ଖାଇବୁ କ'ଣ? ତାହେଲେ ଆମେ ଭାତ ଆଳୁ ସିଝା କରିକି ଖାଇବୁ। ଆମକୁ ତାହେଲେ ସରକାର ବୁଝୁଛନ୍ତି କ'ଣ?
ମ୍ୟାଡ଼ାମ୍, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଏ ନେଇ?
ହଁ ମ୍ୟାଡ଼ାମ୍, ଇଏ ରୋଷେଇ ପାଇଁ ତ ଇଏ କୁକିଂ ଗ୍ୟାସ୍ ଉପରେ ଆଜିକାଲି ଆମେ ସମସ୍ତେ ନିର୍ଭରଶୀଳ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଦର ବୃଦ୍ଧି, ସବୁ ଜିନିଷର ଦରଦାମ ତ ମାନେ ନିହାତି ଦିନକୁ ଦିନ ବଢ଼ି ଚାଲିଛି, ତା ସହିତ କୁକିଂ ଗ୍ୟାସ୍ ଯଦି ଏଭଳି ଭାବରେ ବୃଦ୍ଧି ପାଇବ, ତାହା ତ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ଏହା ବୋଝ ଉପରେ ନଳିତା ବିଡ଼ା ପରି କାର୍ଯ୍ୟ କରିବ।
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ଯାହା ଆପଣ ଶୁଣୁଥିଲେ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ମିଳୁଛି। କିଏ ତ 5 ଟଙ୍କିଆ ଭାତ ଡାଲମାକୁ ପଳାଉଛି ତ କିଏ ପୁଣି ଗୃହିଣୀ ଉଜ୍ଜଳା ଯୋଜନାକୁ ଦେଖାଉଛନ୍ତି। ଏଭଳି ଅନେକ ଉଦାହରଣ ଦେଉଛନ୍ତି ଗୃହିଣୀମାନେ ଯେ ଗୋଟେ ପଟେ ଦର କମେଇଲା ବେଳକୁ ଆଉ ଗୋଟେ ପଟେ ପୁଣି ଦର ବଢ଼ି ବଢ଼ି ଚାଲିଛି, ଯାହା ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ଏବଂ ସେମାନଙ୍କର ଯେଉଁ ହାଣ୍ଡିଶାଳ ରହୁଛି, ଯେଉଁଠୁ ଗ୍ୟାସ୍ ମାଧ୍ୟମରେ ହିଁ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତା ଉପରେ ଯେତେବେଳେ ପ୍ରଭାବ ପଡୁଛି, ସେଇଟା ସେମାନେ କହୁଛନ୍ତି ଯେ ତାଙ୍କ ପେଟ ଉପରେ ପ୍ରଭାବ ପଡୁଛି, ତାଙ୍କ ଜୀବନଶୈଳୀ ଉପରେ ପ୍ରଭାବ ପଡୁଛି ଏବଂ ଦର ବୃଦ୍ଧି ନିଶ୍ଚିତ ରୂପେ ତାଙ୍କ ପାଇଁ ଏକ ମୁଣ୍ଡ ବିନ୍ଧାର ସମସ୍ୟା ବର୍ତ୍ତମାନ ବନୁଛି।
ଧନ୍ୟବାଦ।